ଲଗାଣ ବର୍ଷାରେ ସେପଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ତମାମ ଦୃଶ୍ୟ ଦେଖିବାକୁ ମିଳୁଛି। ସୁବର୍ଣ୍ଣରେଖା, ଜଳକା, ବୁଢ଼ା ବଳଙ୍ଗ ଫୁଲୁଛି। ନଈକୂଳିଆ ଲୋକଙ୍କ ମନରେ ଏଥିପାଇଁ ଭୟ ସୃଷ୍ଟି ହେଉଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ କୁହାଯାଉଥିବା ବେଳେ ଲୋକ ମଧ୍ୟ ଘରେ ବନ୍ୟା ପାଣି ପଶିବା ଆଗରୁ ଜିନିଷପତ୍ର କାଢ଼ି ନେଉଛନ୍ତି। ଚାଷ ଜମି ଓ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। 3 ଦିନ ହେଲାଣି ବାଲେଶ୍ୱରରେ ଲଗାଣ ବର୍ଷା ଜାରି ରହିଛି। ସେଥିପାଇଁ ସହରରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ତିନି ପ୍ରମୁଖ ନଈରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୁଢ଼ାବଳଙ୍ଗ ନଈରେ ପ୍ରଥମ ବନ୍ୟା ଜଳ ଆସିଛି। ବୁଢ଼ାବଳଙ୍ଗ ସତର୍କ ସୂଚନା 7.21 ଥିବାବେଳେ ସନ୍ଧ୍ୟା 6ଟା ସୁଦ୍ଧା 7.12 ମିଲିମିଟର ରହିଛି ଏବଂ ଏହା ବଢ଼ୁଛି। ମାତ୍ର କିଛି ଦିନ ପୂର୍ବରୁ ସୁବର୍ଣ୍ଣରେଖାରେ ବନ୍ୟା ଆସିଥିଲା। ପୁଣି ସୁବର୍ଣ୍ଣରେଖା ଫୁଲିବା ଆରମ୍ଭ ହେଲାଣି। ସେପଟେ ଜଳକାରେ ମଧ୍ୟ ସମାନ ପରିସ୍ଥିତି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକାର ଜଳସ୍ତର।
ପାଣି ଘଣ୍ଟାକୁ 3 କିଲୋମିଟର, 4 କିଲୋମିଟର ଏମିତି ପାଣି ବଢ଼ି ହେଉଛି ବହୁତ। ସକାଳେ ଥିଲା ଭାଇ ତଳେ ଥିଲା, ଏବେ ବହୁତ ବାଟ ଏତେ ବାଟ ଆସିଗଲାଣି ପାଣି।
ବନ୍ୟା ପୁରା ଏଗୁଡ଼ା ବୁଡ଼ିକି ଚାଲିବ ପାଣି। ଆଉ ସେଇ ଡରର ଆମେ ରାତିର ସବୁ ରାତି ସାରା ଏଇଠି ବସିଛେ ଚେୟାର ପକେଇକି, ଜିନିଷ କାଢ଼ିକି ଏଠି ସବୁ କାଣ୍ଡି କରୁଛେ। 6ଟା ମୁହଁ ପାଣି ବଢ଼ିବ ଆହୁରି ରାତିକି। ଏବେ ଆମେ ଯାଇକି ରେଲ ଲାଇନ ଉପରେ ରହି।
ଭୟ ତ ବହୁତ ଲାଗୁଛି। ପାଣି ତ ବର୍ଷା ତ ବହୁତ ଜୋର ହେଉଛି, ପାଣି ତ ବଢ଼ିବ ଆହୁରି ଲାଗୁଛି। କିନ୍ତୁ ଗାଁର ପାଣି ତ ବଢ଼ିଲାଣି, ସକାଳ 6ଟା ପାଖରୁ ପାଣି ବଢ଼ୁଛି। ପାଣି ବଢ଼ିବ ବୋଲି ଆମକୁ ଧାରଣା ହେଉଛି। କିନ୍ତୁ ବାରିପଦାରେ ବି ବହୁତ, ବାରିପଦା କେଉଁଝରରେ ମରିଚ ମାନେ ବାରିଶ ହେଉଛି, ମାନେ ନିହାତି ଟିକେ ପାଣି ବଢ଼ିବ ନା। ବନ୍ୟା ପରିସ୍ଥିତି ତ ନିହାତି ହେବ ଆମକୁ ଜଣାପଡ଼ୁଛି। ସେଥିପାଇଁ ଯାହା ସଜାଗ କରିବା ପାଇଁ।
ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ଜଳ ପ୍ରବାହ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଜଳସ୍ତର ବଢୁଛି। 2 ଦିନ ହେବ ବସ୍ତା ସମେତ ନଦୀର ଉପରମୁଣ୍ଡରେ ରାଜଗୋବିନ୍ଦପୁର, ସୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ନଦୀର ଜଳସ୍ତର ବଢୁଛି। ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବନ୍ୟା ପରିସ୍ଥିତି ନେଇ ଆଶଙ୍କା ପ୍ରକାଶ ପାଇଲାଣି। ଯଦି ବନ୍ୟା ହୁଏ ତାହେଲେ ବସ୍ତା ବ୍ଲକର 8 ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ନଈକୂଳିଆ ଲୋକ। ସେପଟେ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ତଳିଆ ଅଞ୍ଚଳରେ ପାଣି ପଶିଛି। ବିପଦ ସଂକେତ ଉପରେ ଜଳକା ଓ ସୁବର୍ଣ୍ଣରେଖା ପ୍ରବାହିତ ହେଉଛନ୍ତି। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବି ବଢୁଛି। ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା ଥିବାରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣମାନଙ୍କୁ ସଚେତନ କରାଯାଉଛି। ତେବେ ସୂଚନା ଥାଉ ଯେ ଗତକାଲି ଉପରମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି।
ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଉପରମୁଣ୍ଡରେ ଅତ୍ୟଧିକ ବର୍ଷା କାରଣରୁ ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସିବାର ସମ୍ଭାବନା ରହିଥିବାରୁ ସମସ୍ତେ ସତର୍କ ରହିବାକୁ ନିବେଦନ।